ଚମ୍ପୁଆ ଥାନା ଅନ୍ତର୍ଗତ ଜଡ଼ିପଦା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ ଗଛରେ ପିଟି ହେଲା ଅଟୋ, ୪ ଗୁରୁତର। ଚିମିଳାରୁ ଚମ୍ପୁଆ ଆସୁଥିବା ଏକ ଯାତ୍ରୀବାହୀ ଅଟୋ ଜଡ଼ିପଦା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଏକ ଗଛରେ ପିଟି ହୋଇଥିଲା। ଫଳରେ ଅଟୋରେ ବସିଥିବା କୋଦାଗାଡ଼ିଆ ଗ୍ରାମର ବିଜେ କାରୁଆ, ଚିମିଳା ଗ୍ରାମର ଦୁଇ ଭଉଣୀ ତପସ୍ୱିନୀ କାଳନ୍ଦୀ ଓ ମାନସୀ କାଳନ୍ଦୀ ଏବଂ ସାରପଶି ଗ୍ରାମର ସନ୍ତୋଷ କୁମାର ବେହେରା ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଅଟୋଟି ଗଛରେ ଲାଖି ରହିଥିବା ବେଳେ ଖବର ପାଇ ଚମ୍ପୁଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ବାହାର କରି ଆହତଙ୍କୁ ଚମ୍ପୁଆ ଡାକ୍ତରଖାନା ପଠାଇଥିବା ବେଳେ ପୋଲିସ ମଧ୍ୟ ଡାକ୍ତରଖାନାରେ ପହଞ୍ଚିଛି। ତେବେ ସମସ୍ତ ୪ ଜଣଙ୍କର ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। କେନ୍ଦୁଝରରୁ ଦାଶରଥୀ ଗିରିଙ୍କ ରିପୋର୍ଟ, ନିରପେକ୍ଷ।